ନମସ୍କାର। ଆପଣମାନେ ପ୍ରମୁଖ ଗଣମାଧ୍ୟମରେ ଏବେ ଗୋଟିଏ ଖବର ଲଗାତାର ଭାବେ ଦେଖୁଛନ୍ତି। ସେ ଖବରଟି କ'ଣ ଯେ ବିମାନ ଯାତ୍ରାରେ ଯେଉଁମାନେ ଯାଉଛନ୍ତି, ସେମାନେ ପ୍ରତିଦିନ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତାର କାରଣ ହେଉଛି, ଇଣ୍ଡିଗୋ ବିମାନ ତରଫରୁ ପ୍ରତିଦିନ କିଛି ନା କିଛି ବିମାନ ଉଡ଼ାଣ ବାତିଲ କରାଯାଉଛି। ଆଉ ଇଏ ଏଭଳି ଏକ ସ୍ତରରେ ପହଞ୍ଚିଗଲାଣି, ଯେଉଁମାନେ ବିମାନରେ ଯାତ୍ରା କରିବାକୁ ଚାହୁଁଛନ୍ତି ବା ବିମାନରେ ଯାତ୍ରା ଯେଉଁମାନଙ୍କ ପାଇଁ ଏକ ରକମ ଆବଶ୍ୟକତାରେ ପରିଣତ ହେଇଛି, ସେମାନେ ଏହାକୁ ଏକ ସଙ୍କଟ ଭାବେ ମଧ୍ୟ ବିବେଚନା କଲେଣି। ଆଉ ସାରା ଦେଶରେ ଏ ସମସ୍ୟା ନେଇକି ସମସ୍ତଙ୍କ ଭିତରେ ଆଲୋଚନା ବି ହେଉଛି। ଆଉ ଠିକ୍ ଏତିକି ବେଳେ ଦେଶର ଜଣେ ପ୍ରମୁଖ ଶିଳ୍ପୋଦ୍ୟୋଗୀ ହର୍ଷ ଗୋଏଙ୍କା ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ ଗୋଟିଏ ପୋଷ୍ଟ କରିଛନ୍ତି। ହର୍ଷ ଗୋଏଙ୍କାଙ୍କ ଏହି ପୋଷ୍ଟଟିକୁ ଯିଏ ପଢ଼ିବ, ସେ ନିଶ୍ଚିତ ଭାବେ ଏକଥା ଭାବିବାକୁ ବାଧ୍ୟ ହେବ ଯେ ଯେତେବେଳେ ବିମାନ ଯାତ୍ରାକୁ ନେଇ ଗୋଟେ ସଙ୍କଟଜନକ ପରିସ୍ଥିତି ଦେଶରେ ଦେଖାଦେଇଛି, ସେତେବେଳେ ଜଣେ ପ୍ରମୁଖ ଶିଳ୍ପୋଦ୍ୟୋଗୀ ଭାବରେ ହର୍ଷ ଗୋଏଙ୍କା କାହିଁକି ଏଭଳି ଏକ ଯୁକ୍ତି ଉପସ୍ଥାପନ କରିବାକୁ ଚାହିଁଛନ୍ତି। ହର୍ଷ ଗୋଏଙ୍କାଙ୍କ ଏହି ଯୁକ୍ତିକୁ ନେଇକି ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ତେବେ ବିଶ୍ଳେଷଣ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ ଆପଣଙ୍କୁ ଟିକେ ହର୍ଷ ଗୋଏଙ୍କାଙ୍କ ବାବଦରେ କହି ରଖିବି। ହର୍ଷ ଗୋଏଙ୍କା ହେଉଛନ୍ତି ଦେଶର ଜଣେ ନାମୀ ଦାମୀ ଶିଳ୍ପୋଦ୍ୟୋଗୀ। ଆରପିଜି ଗ୍ରୁପର ସେ ହେଉଛନ୍ତି ଚେୟାରମ୍ୟାନ୍। ସେ କେବଳ ଜଣେ ଶିଳ୍ପୋଦ୍ୟୋଗୀ ଭାବରେ ନିଜର ପରିଚୟକୁ ସୀମିତ ରଖିନାହାନ୍ତି। ଅନେକ ସମୟରେ ଆପଣ ଯଦି ଦେଖୁଥିବେ, ପ୍ରମୁଖ ଗଣମାଧ୍ୟମରେ ବା ବିଶେଷ କରିକି ନ୍ୟୁଜ୍ ପେପର ଗୁଡ଼ିକରେ ସେ ନିୟମିତ ଭାବରେ ସ୍ତମ୍ଭ ଲେଖନ୍ତି, ନିଜର ମତାମତ ରଖିବାକୁ ଚେଷ୍ଟା କରନ୍ତି ଏବଂ ସୋସିଆଲ ମିଡ଼ିଆ ବା ସାମାଜିକ ଗଣମାଧ୍ୟମରେ ମଧ୍ୟ ନିଜର ମତାମତ ରଖିବାରେ ସେ ଆଦୌ ହେଳା କରନ୍ତି ନାହିଁ। ବିଭିନ୍ନ ପ୍ରସଙ୍ଗରେ ମତାମତ ରଖୁଥିବା ଏହି ଶିଳ୍ପୋଦ୍ୟୋଗୀ ହର୍ଷ ଗୋଏଙ୍କା ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଶରେ ଦେଖିବାକୁ ମିଳିଛି, ଇଣ୍ଡିଗୋ ବିମାନ ଲଗାତାର ଭାବରେ ବାତିଲ ହେଉଛି, ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଆକୁ ଲକ୍ଷ୍ୟ କରିକି ସେ ନିଜର ଏକ ମତାମତ ବା ଯୁକ୍ତି ଉପସ୍ଥାପିତ କରିବାକୁ ଚେଷ୍ଟା କରିଛନ୍ତି। ତେବେ ହର୍ଷ ଗୋଏଙ୍କାଙ୍କ ଯୁକ୍ତିଟି କ'ଣ, ତାକୁ ଟିକେ ଆମେ ବୁଝିବାକୁ ପଡ଼ିବ। ନଜର ପକାଇବା ସେ ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ କ'ଣ ପୋଷ୍ଟ କରିଛନ୍ତି। ହର୍ଷ ଗୋଏଙ୍କା ଯାହା ଏଥିରେ ଲେଖିଛନ୍ତି ବା ଯାହା ନିଜର ମତ ବୋଲି ଉପସ୍ଥାପିତ କରିବାକୁ ଚେଷ୍ଟା କରିଛନ୍ତି, ଏଇ ଯେଉଁ ସଙ୍କଟଟି ବର୍ତ୍ତମାନ ଦେଖାଦେଇଛି, ଆକୁ ଆଖି ଆଗରେ ରଖିକି ହର୍ଷ ଗୋଏଙ୍କା ଏ କଥାଟିକୁ ଲେଖିଛନ୍ତି। ସେ ଲେଖିଲେ ଯେ ଯଦି 45 ବର୍ଷ ପଛକୁ ଆମେ ଟିକେ ଫେରିଯିବା, 45 ବର୍ଷ ପୂର୍ବର ବିମାନ ଯାତ୍ରାର ସ୍ଥିତି ଆଉ ବର୍ତ୍ତମାନର ସ୍ଥିତିକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ତାହା କିପରି? ଏଇ 45 ବର୍ଷ ଭିତରେ ବିମାନ ଯାତ୍ରାରେ ବ୍ୟବହୃତ ଇନ୍ଧନ ଦର 20 ଗୁଣ ବଢ଼ିଛି, ବିମାନ ଗୁଡ଼ିକର ଦର 20 ଗୁଣ ଅନ୍ୟୁନ ବଢ଼ିଛି ଏବଂ ବିମାନ ଚଳାଉଥିବା ପାଇଲଟମାନଙ୍କର ଦରମା ଅନ୍ୟୁନ 50 ଗୁଣ ବଢ଼ିଛି। ଆଉ ଏଇ କଥାକୁ ଯଦି ଆମେ ଟିକେ ନଜରରେ ରଖିବା, ତାହେଲେ ଏଇ 45 ବର୍ଷ ଭିତରେ ଆଜିର ବିମାନ ଯାତ୍ରାକୁ ଯଦି ଟିକେ ବୁଝିବାକୁ ଚେଷ୍ଟା କରିବା ଏବଂ ଦେଶର ମୁଦ୍ରାସ୍ଫୀତି ସହିତ ତାକୁ ଟିକେ ତୁଳନା କରିବା, ତାହେଲେ ଆଜି ଦିନରେ ବିମାନ ଯାତ୍ରାର ଦର ଯାହା ରହିଛି, ତାହା ସେତେ ଅଧିକ ନୁହେଁ। ଅର୍ଥାତ୍ ମୁଦ୍ରାସ୍ଫୀତି ଅନୁସାରେ ଦେଖିଲେ ବିମାନ ଯାତ୍ରାର ଦର ଯଥେଷ୍ଟ କମ୍ ରହିଛି। ଏଭଳି ଏକ ଯୁକ୍ତି ଉପସ୍ଥାପନ କରିଛନ୍ତି ଶିଳ୍ପୋଦ୍ୟୋଗୀ ହର୍ଷ ଗୋଏଙ୍କା। କେବଳ ସେତିକି ନୁହେଁ, ଆଉ ଗୋଟିଏ କଥା ମଧ୍ୟ ସେଠି ଉଲ୍ଲେଖ କରିଛନ୍ତି ଯେ ଯଦି ସାଧାରଣ ଲୋକଟିଏ 100 କିଲୋମିଟର ଯିବା ପାଇଁ ଟ୍ୟାକ୍ସି ଭଡ଼ା ବାବଦକୁ 5000 ଟଙ୍କା ଦେଉଛି, ତାହେଲେ ଆକାଶ ମାର୍ଗରେ 2500 କିଲୋମିଟର ଯିବା ପାଇଁ ଯଦି ସେତିକି ଭଡ଼ା ଦେବାକୁ ପଡ଼ୁଛି, ତାହେଲେ କାହିଁକି ଲୋକଟି ମନ ଦୁଃଖ କରୁଛି ବା ଯେଉଁମାନେ ବିମାନରେ ଯାତ୍ରା କରୁଛନ୍ତି, ସେମାନେ କାହିଁକି ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି? ଏଭଳି ଏକ ପ୍ରଶ୍ନ ଉଠାଇଛନ୍ତି ଶିଳ୍ପୋଦ୍ୟୋଗୀ ହର୍ଷ ଗୋଏଙ୍କା। ତା ସହିତ ଏକଥା ବି ଲେଖିଛନ୍ତି ଯେ ଯେଉଁ ପରିସ୍ଥିତି ଦେଶରେ ଦେଖାଦେଇଛି, ତାକୁ ନେଇକି ସମାଲୋଚନା କରାଯାଉ, କିନ୍ତୁ ପୂର୍ବ ସ୍ଥିତି ବା ପୂର୍ବ ସମୟକୁ କେହି ଭୁଲି ଯାଆନ୍ତୁ ନାହିଁ। ଆଉ ଯେଉଁଭଳି ଗୋଟିଏ ସ୍ଥିତି ବର୍ତ୍ତମାନ ଭାରତବର୍ଷରେ ରହିଛି, ବିମାନ ଯାତ୍ରା ଯେଉଁଭଳି ଭାବରେ ସମସ୍ତଙ୍କ ପାଇଁ ଉପଲବ୍ଧ ହୋଇପାରିଛି ବା ସହଜ ଏବଂ ସୁଲଭ ହୋଇପାରିଛି, ଏଇ କଥାଟିକୁ ମଧ୍ୟ କେହି ଭୁଲିବା ଉଚିତ ନୁହେଁ। ଏଭଳି ଗୋଟିଏ ମତାମତ ରଖିଛନ୍ତି ଶିଳ୍ପୋଦ୍ୟୋଗୀ ହର୍ଷ ଗୋଏଙ୍କା। ଯଦି ଆଜି ଦିନରେ ଶିଳ୍ପୋଦ୍ୟୋଗୀ ହର୍ଷ ଗୋଏଙ୍କାଙ୍କ ଏହି ପୋଷ୍ଟଟିକୁ ଟିକେ ଭଲ ଭାବେ ଆମେ ବୁଝିବାକୁ ଚେଷ୍ଟା କରିବା। ତାହେଲେ ଯେଉଁ ପରିସ୍ଥିତି ଏବେ ସାରା ଦେଶରେ ଦେଖିବାକୁ ମିଳିଛି, ବିମାନ ଯାତ୍ରାରେ ଏକ ପ୍ରକାର ସଙ୍କଟଜନକ ସ୍ଥିତିଟିଏ ତିଆରି ହେଇଛି। ବିମାନ ଯାତ୍ରାକୁ ନେଇକି ଶହ ଶହ ଯାତ୍ରୀ ନିଜର ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେଇଭଳି ଏକ ସମୟରେ ଦେଶର ଜଣେ ପ୍ରତିଷ୍ଠିତ ଶିଳ୍ପୋଦ୍ୟୋଗୀ ଏକଥା ଲେଖିଲେ କାହିଁକି ଏବଂ ଯେଉଁ ତୁଳନାତ୍ମକ ଚିତ୍ରଟିଏ ସେ ରଖିବାକୁ ଚେଷ୍ଟା କରିଛନ୍ତି, 45 ବର୍ଷ ପୂର୍ବର ସ୍ଥିତି କ'ଣ ଥିଲା, 45 ବର୍ଷ ପରେ ସ୍ଥିତି କ'ଣ ଅଛି ଏବଂ ଆଜିର ସ୍ଥିତିରେ ଯେଉଁ ଉଦାହରଣଟି ସେ ଦେଇଛନ୍ତି, ଯଦି ସାଧାରଣ ଲୋକଟିଏ ଟ୍ୟାକ୍ସି ଭଡ଼ା 5000 ଟଙ୍କା ଦେବାକୁ ପ୍ରସ୍ତୁତ ଅଛି 100 କିଲୋମିଟର ଯିବା ପାଇଁ, ତାହେଲେ ଆକାଶ ମାର୍ଗରେ 2500 କିଲୋମିଟର ଯିବା ପାଇଁ ଯଦି ସେତିକି ଭଡ଼ା ଦେବାକୁ ପଡ଼ୁଛି, ତାହେଲେ ସେ ଦୁଃଖ କରିବା ଉଚିତ କି? ଏଇ ଯେଉଁ କଥାଟିକୁ ହର୍ଷ ଗୋଏଙ୍କା ନିଜର ପୋଷ୍ଟ ମାଧ୍ୟମରେ ସାମ୍ନାକୁ ଆଣିଛନ୍ତି, ୟାର ଟିକେ ଉଦ୍ଦେଶ୍ୟ ବୁଝିବାକୁ ଆପଣମାନେ ଚେଷ୍ଟା କରନ୍ତୁ। ପରିଶେଷରେ ଯେଉଁ ସଙ୍କଟଟି ବର୍ତ୍ତମାନ ଦେଖାଦେଇଛି ବିମାନ ଯାତ୍ରାକୁ ନେଇକି ଏବଂ ବିମାନ ଯାତ୍ରୀମାନେ ଯେଉଁ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଏଭଳି ଏକ ସମୟରେ ଦେଶର ଜଣେ ଜଣାଶୁଣା ଶିଳ୍ପୋଦ୍ୟୋଗୀ ହର୍ଷ ଗୋଏଙ୍କା କାହିଁକି ଏ ପ୍ରକାର ଗୋଟିଏ ପୋଷ୍ଟ କରିବାକୁ ଚାହିଁଲେ ନିଜର ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ, ଏବଂ ଯେଉଁ ପୋଷ୍ଟଟି ସେ କରିଛନ୍ତି ତାର ଉଦ୍ଦେଶ୍ୟକୁ ଟିକେ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଆଜିର ଦିନରେ ହର୍ଷ ଗୋଏଙ୍କାଙ୍କର ଏହି ପୋଷ୍ଟଟି କେତେ ଦୂର ଯୁକ୍ତିସଙ୍ଗତ ତା ବି ଟିକେ ବିଚାର କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲ। ନମସ୍କାର।